ଆଗାମୀ ଦୂତ ଆମର ଚଳିବ ତ? ଆରେ ଯିବୁ ତ? ଯିବୁ ତ? ହଁ, ମୋ ଦୂତ ହବୁ ହେଲା। ଯା, ମାକୁ ଟିକେ ଢୁସ୍ କରିଦେ, ମାକୁ ଟିକେ ଢୁସ୍ କରିଦେ, ମାକୁ ଟିକେ ଢୁସ୍ କରିଦଉନୁ। ଚାଲିଛି ଆମର ଡ୍ରେସ୍ ଧୁଆ ଚାଲିଛି ରାମ ନାଟକର। ଆକ୍ଚୁଆଲି ମୁଁ ଧୋଇକି ଦେଖ ମୋ ଗୋଡ଼ ଭାଙ୍ଗିଛି। ମୁଁ ପ୍ରଥମରୁ ବ୍ଲଗ୍ କରିବା କଥା, ବ୍ଲଗ୍ ଯାଇ କରିନଥିଲି। ମ୍ୟାନେଜର ସାର୍ ଆମର ଅଛନ୍ତି। ସାର୍, ହାଲତ କେମିତି କ'ଣ ଅଛି? ଏବେ ତ କାଜୁ ଫିଲ୍ମ ଆମର ପୁରା ମାତି ଯାଇଛନ୍ତି। ଛି ଛି।
ପିଲା ଫଟେଇ ଦେଇଛନ୍ତି ନୂଆଟାକୁ।
ବାଳୁଙ୍ଗା ପିଲା ନା। ଗାଁ ପୋଖରୀ ଦେଖିଦିଅନ୍ତୁ, ଏଇ ପୋଖରୀ ଆମର ଦେଖିଦିଅନ୍ତୁ। ଆମେ ସବୁ ଡ୍ରେସ୍ ଦେଉଛୁ ଆଉ ଯେତିକି ଅବଶିଷ୍ଟ ଆପଣ ଭାବୁଥିବେ। ଆଉ ମୁଁ ଧୋଇକି ମୋର ଗୋଡ଼ ହାତ ପୁରା ହେଇଯାଇଛି। ଆଉ ଯଦି ନାହିଁ, ମାନେ ପ୍ରଥମରୁ କରିବା କଥା କରିନି। ଚାଲନ୍ତୁ ଦେଖିବା ସେପାଟେ ସବୁ କ'ଣ କରୁଛନ୍ତି। ବାଳୁଙ୍ଗା ଆଜି ସମସ୍ତେ ଏକାଠି ହେଇଛନ୍ତି, ଚାଲିଛି ତାଙ୍କର ବାଳୁଙ୍ଗା ନାଟକଟି। ବାଲ୍ମିକି ଭାଇ, ଶୁଖେଇ ସାରିଲାଣି ତମ ଡ୍ରେସ୍?
ଚାଲିଛି।
ଚାଲିଛି। ହଁ, କୁଶକୁ ଦେଖ, କୁଶ ଅଶକୁ ଅନ୍ଧ।
ଚିହ୍ନିନୁ ରେ ପୁଅ ତୁ ମତେ, ଏଇ ସରି ବାପା।
କଣ ହେଲା?
ଚିହ୍ନିନ ଆସ।
କାନ ଧରିକି 10 ଥର ବସିଥିବ। ବ୍ଲଗ ସମସ୍ତେ ଦେଖୁଛନ୍ତି, କେତେ ବଡ଼ ଭୁଲ କାମ କଲା। ଏ ବସୁଠୁ କହିଛି ମାନେ ବସୁଠୁ 5 ଥର ବସୁଠୁ, 10 ଥର 5, 2 ଢାଳ ମେଳା ଦେ ବସୁଠୁ, 1, 2, 3, 4, ଭଳିକି ବସେ, 5। ଚୁପ୍ କି ଯାଇକି ଧୋଇକି ଆଣିକି ଆସ। ବାଳୁଙ୍ଗା ଉଣ୍ଡୁଛି କେମିତି ଦେଖ। ଟିକେ ବାଳୁଙ୍ଗା ହଉଛି। ଆଉ ଏପଟେ ସବୁ ଡ୍ରେସ୍ ଶୁଖା ହେଇଛି। ଆମର ଏପଟେ ବଢ଼ିଆ ଜାଗାଟେ ଅଛି ଶୁଖେଇବା ପାଇଁ। ମୋର ସାନୁଜ ଏପଟେ ଶୁଖଉଛି ସବୁ। ଆକ୍ଚୁଆଲି ମୁଁ ଶୁଖାଇଥିଲି ଟିକେ, ଏବେ ସରିଯାଇଛି। ସାନୁଜା ହାଇ, ସେ ଖାଲି ହାଇ। ଶୁଖା ହେଇଗଲାଣି। ଭଲକି ଶୁଖେଇ ଦେ। ଏଠି ନେଇ ବସିକି ନୁହଁ ଖେଳ, ସେତେବେଳେ ଶୁଖିଯିବ, ଆସିକି ନେଇଯିବ।
ଦେଖ ମୋ ବାବା କେମିତି ବାଘ ଡ୍ରେସ ଶୁଖଉଛନ୍ତି।
ବାଘ, ବାଘ, ବାଘ।
ବାଘ ବାଘ ବାଘ।
ଏଇଟା ଶୁଖିଲା ବେଳକୁ ବୋଧେ ମତେ ଲାଗୁଛି 2 ଦିନ ଲାଗିବ।
2 ଦିନ କଣ, ଏବେ ବାଘ ଛାଲ।
ବାଲ୍ମିକ, ବାଘ, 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 ବାଲ୍ମିକି, ବାଲ୍ମିକ।
ବାଲ୍ମିକି ରାମକୁ ପାଲେଇ ଦଉଛନ୍ତି।
ବାଲ୍ମିକ।
ବାଲ୍ମିକ।
ମିତ୍ରବର ଲକ୍ଷ୍ମଣ।
ବାଲ୍ମିକ।
ଭାଇ ଆମର ଦେଖୁଛନ୍ତି, ମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ମୋ ଶିଳ୍ପ ଭାଇ, କଣ ଦେଖାଯାଉଛି ଏଟା ସବୁ? ଭଲ ଦେଖାଯାଉଛି।
ଆଉ ତମକୁ ତ ଭଲ ଦେଖା ଯାଉଥିବ।
ରଙ୍ଗୀନ ରଙ୍ଗୀନ। ଆଉ ଚାଲ ଯିବା, ଆଉ ଜିନିଷ ଆଣିକି ଆସିବି। ତୁ ଏଠି ୱେଟ୍ କରିଥା, ଖରା ହଉଛି, ଜମାରୁ ଯିବୁନୁ ସେ ଛାଇ।
ନାଇଁ, ଯିବିନି।
ମୋ ପ୍ଲେଟ କଳା କାଠ ପଡିଗଲାଣି।
ହଉ।
ମୁଁ ଆଣିକି ଆଉଛି, ମୁଁ ଶୁଖେଇବି।
ହଉ।
ହେଲା।
ମୁଁ ଏଇଠି ଅଛି।
ଆଜି ହଉଛି ସଣ୍ଡେ, ଆମେ ସମସ୍ତେ ହଉଛୁ ଧୋବା ଧୋବା।
ତମର ପଛ।
ଆରେ ସେ ଧୋବାକୁ ଡାକିଲନି, କଣ ତାଙ୍କ ନାଁ?
ଧଜିଆ।
ଧଜିଆ ଧୋବା, ଧଜିଆ ଧୋବା, ସିଏ ଆସିକି କାଚିବା କଥା ହେଲା।
ଦିଲୀପ ଭାଇ, କିଛି କହୁନ।
ହଁ, କିଛି ଅସୁବିଧା ନାହିଁ, ବଢିଆ ହବ। ଦେଖନ୍ତୁ ମ୍ୟାନେଜର ପୁରା, ମ୍ୟାନେଜର ସାର୍ ସଫା କରି କରିକା ତାଙ୍କ ଝାଳ ବି ଦିଥଳା ପଡ଼ିଗଲାଣି। ଏ ମୁଣ୍ଡ ଝାଳ ତୁଣ୍ଡେ ମାରି କାମ କରୁଛନ୍ତି। ତେଣୁ ତାଙ୍କ ପ୍ରୋଗ୍ରାମ ଯେମିତି ଆସେ ସକ୍ସେସ୍ ହବ।
ମୁଣ୍ଡ ଗରମ ହେଇଛି, ଟିକେ ପାଣି ପକେଇଦବା।
ହେଇ!
ଖୋଲା ପଡିଆରେ ତ ଗଛ ଗୋଟିଏ ନାହିଁ।
ଆଉ ମୁଁ ମେସେଜ କଲି ଟିକେ ଗ୍ରୁପରେ, କହିଲି ଯଦି ଠିକ୍ ଟାଇମ୍ରେ ସବୁ କେହି ନ ଆସେ ତମର ମୋର କଥାବାର୍ତ୍ତା। ମୋ ତଣ୍ଟି ପଡ଼ିଲାଣି ଆସିକି 5 ଦିନ ହେଲାଣି। ହଁ, ପ୍ରୋଗ୍ରାମ ପଡ଼ିନି ବୋଲିକି ନାହିଁ ନା। ଆଉ ପରଦିନଠୁ ଯୋଉ ପ୍ରୋଗ୍ରାମଟା ଅଛି କ'ଣ କରିବି? ଦୁତର 5ଟା ଜ୍ୟାକେଟ୍ ଆଇଛି।
ବାଳିବଧ ଦୂତ।
ଆଉ ପ୍ରୋଗ୍ରାମ ପୁରା ପ୍ୟାକେଜ ହେଇକି ରହିଛି। 14, 15, 16, ନାଇଁ, 15, 16, 18, 23, 25। ତେଣୁ ତା ପୂର୍ବରୁ ଏସବୁ ସଫାସଫି କରିଦେଉଛି। ହଁ, 30 ଗୋଟେ ଆସିଛି ପୁଣି, ମୋର ମନ ନାହିଁ। ତାପରେ ମେ ମାସରେ
44 ଏ ସରି।
କଣ ପାଠ ପଢୁଛୁ ନା? 44, 30 ପରେ 44 ହେଲା ତାର। ଆଉ କେତେ ମେ?
ମୁଁ ତ ଗଣୁଥିଲି 152ଟା କଲ ତ ମନୁ ଗନ।
ଶୁଖିଗଲାଣି ସାନୁ ତା ଡ୍ରେସ ଶୁଖିଗଲାଣି, ସେଥିପାଇଁ ଚାଲ ଶୁଖେଇଦେବା ଚାଲ।
ତୁ ପିନ୍ଧି ଦେଇକି ତୋ ଜେଜେଙ୍କ ମୁଣ୍ଡିଆ ମାରି ଦେଇକି ଆଇଲି।
ଆସ୍ତା ଦିଅ।
ନେଇକି ଯିବ ନା ଆଉ।
ଗଲେ ହବ। ଏ ପାଣି ଢାଳି ଦେ, ପୁରା ଚାହା କଫି ହେଇଗଲାଣି। ସରିଗଲା ତ?
ଇଏ ହେଇଗଲାଣି।
ଛି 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 ଛି, ଏଟା ହନୁମାନ ନାଙ୍ଗୁଡ଼ ଡ୍ରେସ, ପଛ ଡ୍ରେସ। ଚାଲ।
ହନୁମାନ ପିନ୍ଧୁନି।
ଗଛରେ ଗୋଳେଇଦେବା। ଏତିକି କହି ହନୁମାନ ବେଗେ ଚଳିଗଲା, ପାପୁନି ପିଠିରେ ବିଧା ଥୋଇ ଦେଇଗଲା। ଆଉ ଟିକେ ହାଲକା କରିଦେଲୁ, ମୋ ଥଣ୍ଡା ହେଇଛି। ହଁ, ଦେଖିଲେ କେମିତି ଦେଖାଯାଉଛି?
ଥଣ୍ଡ ରିଙ୍କୁ।
ପାପୁନିର ବାହାଘର ହେଲା ବେଳେ ଏମିତି ସବୁ ଝାଲେରି ଲାଗିବ।
ହଁ।
ପାପୁନି ଯିଏ କ୍ୟାମେରା ଧରିଛି।
ନାଇଁ, ଥଣ୍ଡା ଦେଖି କହିଲ।
ଆଁ?
ଥଣ୍ଡା।
ଥଣ୍ଡା।
ହଁ, ଥଣ୍ଡା କଣ?
ଟଣ୍ଡା।
ଥଣ୍ଡା।
ଥଣ୍ଡା।
ହଁ।
ଏଟା କଣ? କଣ?
ଥଣ୍ଡା।
ଥଣ୍ଡା।
ହଁ, ଥଣ୍ଡା।
ଆମ ସହିତ ଖଣ୍ଡା।
ନାଇଁ, ଥଣ୍ଡା କହୁଛ ତମେ।
ଖଣ୍ଡା।
ଥଣ୍ଡା।
ଥଣ୍ଡା, ଏଟା ପାଗଳଟା।
ନାଇଁ।
ଆଉ?
ଥଣ୍ଡା କହିଲ, ଥଣ୍ଡା।
ଆରେ ମୁଁ ଥଣ୍ଡା କହୁଛି।
ଥଣ୍ଡା କଣ ଯେ?
ଆଉ?
ଥଣ୍ଡା।
ହଁ, ଥଣ୍ଡା।
ଥଣ୍ଡା କଣ?
ଭଗବାନ,
ତମେ ଥଣ୍ଡା କଣ କହୁଛ ଯେ?
ଆକ୍ଚୁଆଲି ମୋ ପାଟି ଲାଗୁଛି।
ହଁ।
ହଁ, ମୁଁ ଖଣ୍ଡା ରାମ।
ଖଣ୍ଡା ତାହେଲେ ତମେ ଆଉ। ତମେ ଖଣ୍ଡା।
ହଉ, ବର୍ତ୍ତମାନ ଦୂତ ଡ୍ରେସ ମୁଁ ପିନ୍ଧୁଛି।
ତମେ ଭୁଲ ତମ ନାଁଟା ରିଙ୍କୁ ଦେଇଦେଲେ କି?
ଆରେ ମ୍ୟାନେଜର ଫୋନ କରିଛି, ପିନ୍ଧେଇ ଦେଇଛି, ଗ୍ରୁପରେ ଛାଡ଼ି ଦେଇଛି ଫଟୋ। କେମିତି ସବୁ ତାର ଦେଖିବୁ, ଗୋଟେ ଖଣ୍ଡାଟା ଛାଡ଼ି ଦେଇଛି। ହେଲା, ସେ ଫଟୋ ଛିଡ଼ା ହେଇଛି। ହେଲା, ସିଏ ବି ହସୁଛି।
ଟୋପି ପିନ୍ଧିଥିଲା ଲୋ ପୁଅ।
ହଁ। ଆମ ଗାଁର ପରିବେଶ ଦେଖନ୍ତୁ, କେମିତି ଲାଗୁଛି ଆପଣଙ୍କ କମେଣ୍ଟ ଦେବେ। ଦେଖନ୍ତୁ, ପାଖାପାଖି ସବୁ ଆମର କ୍ଷେତ ବାଡି। ଏଇଠି ଆମର ସବୁ ଫସଲ ହୁଏ, ବାଇଗଣ ଫସଲ।
ହେରା ଗଧେଇ ହେଇଗଲାଣି।
ଏ ବର୍ଷ କଣ ପାଇଁ କରିନାହାନ୍ତି? କଥା କଣ, କଣ ପାଇଁ ଫସଲ କରିନାହାନ୍ତି?
ଏଇ ତାଙ୍କର ଏଇ ପଡିଆରେ ହଗା ହଗି କଲେ ତ।
ପୋକ ହେଇଗଲା ବୋଧେ ଆର ବର୍ଷ। ଛି, ଏଇ କଥାଟା କହୁଛୁ ତୁମ ବ୍ଲଗରେ? ବ୍ୟାକ୍ କରେ, ଆଉ ଥରେ କରେ।
ନାଇଁ, ଚାଲିବ।
ବର୍ତ୍ତମାନ ଆମର ଗୋମାତା ଚରୁଛନ୍ତି ବିଲରେ।
ଆରେ ଏରେ ବୁଲା ବୁଲା, ଏରେ ବୁଲା। ଏଇ ତା ସେ ଗୋଟେ ପାଲି ଆଣି ହରି ବସି ଖେଳ ଏଇଠି।
ଜଗିଅ ଖେଳିଅ।
ଏଇଟା ଶୁଖିବନି।
ଜଗିଂ କରିବ।
ବର୍ତ୍ତମାନ ଶୁଖା ଚାଲିଛି, ପରିଷ୍କାର ଟିକେ ଝାଳ ଫାଳ ଲାଗିକି
ପଥର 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 ପଥର।
ରିଙ୍କୁ ଭାଇ କଣ କହୁଛି? ଜଗିଂ କରିବ।
ଗ୍ୟାସ୍ ହଉଛି, ଟିକେ ପରିଷ୍କାର ଚାଲିଛି।
ଏଇଗୁରା ସବୁ ପଥର ନେଇଯା। କୁଲେ ସେଇଟା ନେଇଯା, ସେଇଟା ନେଇଯା।
ହଁ, ଏଇଟା ଯିବ।
ଆହୁରି ଅଛି କି ଡ୍ରେସ?
ଆରେ ପଥର ପାଚେରୀ ଉପରେ ପକେଇଦବା।
ନାଇଁ, ସେ ସବୁ
ସେଗୁଡା ତ ଏଇଠି ହେଇଯିବ ବୋଧେ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା।
ମୋର ଲବ ପୁଅଟା ମୋର ନାହିଁ, ସେ ଥିଲେ ବି କାମ କରିଦେଇଥାନ୍ତା।
କୋଉଠି ପକେଇବା? ପଥର ପାଚେରୀ ଉପରେ ପକେଇବା।
ଆଜି ମୁଁ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ମତେ ବହୁତ କଷ୍ଟ।
ହୁଁ।
ଆଠୁ କିନ୍ତୁ ସିଏ ଆମର କଣ କୁଶଟୁ ସେ ଟିକେ ଭଲ।
ଏଇଟା ମହାବାଳୁଙ୍ଗାଟା ହସୁଛି ଛୋପରା।
ଆରେ,
ଏଇଟା ଜଗା
କଣ
ଚିହ୍ନି
ଏଇଗୁରା ନେଇଯା, ଏଇଗୁରା ଏଇଗୁରା
କହୁଛୁ?
ଚିହ୍ନିନୁ ରେ ପୁଅ ତୁ ମତେ।
ଏଇ ଅଫ୍ କରୁଛୁ
ଆଜ୍ଞା।
ଏଇଟା ବାବୁ ଏଇଟା ନେ।
ଦେ। ଏଟା ଟିକେ ଛାଇ ଦେଇଛି, କଲର ଫେଡ ହେଇଛି ବୋଲି ଆମେ ଏପଟେ ଶୁଖଉଛୁ, ଏପଟେ ଶୁଖଉଛୁ, କାନ୍ଥରେ ଶୁଖଉଛୁ। ରାମ ନାଟକ ପ୍ରେମୀ ଆମର ଜେଜେ, ତାଙ୍କର ନାତି ମାନେ ଅଛନ୍ତି, ସିଏ ବି ଗୀତ ତାଙ୍କୁ ଶିଖେଇ ସାରିଲେଣି।
ବଶିଷ୍ଠଙ୍କର ବାପା।
ଭଲ। ଏ ବଶିଷ୍ଠଙ୍କ ବାପା କହିଦେଲି, ବଶିଷ୍ଠ ଆମର ଗୁରୁଦେବଙ୍କର ପିତା।
ଆରେ ସତରେ ବେ, ନହେଲେ ନାହିଁ ଇଏ କଣ? ହଉ ରିଙ୍କୁ ଭାଇ, ମୁଁ ଟିକେ ଯାଉଛି।
ଆଉ ସଫା ସଫା ବି କରିଦେଲୁ।
ଉଠୁଛି ଫଟୋ।
ଆରେ ସଫା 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 ବି କରିଦେଲୁ, ଭଲ ଲାଗିଲା। ଆଁ, ଆଉ ଗୋଟେ ଟିକେ ହେଇଯାଉ ହନୁମାନ ଟିକେ ଜେଜେ। ହଁ, ତ ବର୍ତ୍ତମାନ ସବୁ ଶୁଖାଶୁଖି ଶେଷ ହେଲା। ଆକ୍ଚୁଆଲି ଯିଏ ମୋର
ବର୍ତ୍ତମାନ ଆମର ରିଙ୍କୁ ଭାଇଙ୍କର ବର୍ତ୍ତମାନ ପ୍ରୋଗ୍ରାମ ଆସୁଛି।
ମୋବାଇଲ ଯିଏ ଧରିଥିଲା ମୋର, ସେ ତାକୁ ଦେଖେଇଉଛି ବାଳୁଙ୍ଗା ଆକ୍ଚୁଆଲି।
ବର୍ତ୍ତମାନ ରିଙ୍କୁ ଭାଇଙ୍କର ବର୍ତ୍ତମାନ ପ୍ରୋଗ୍ରାମ ଆସୁଛି। ଆମେ ନାହିଁ କରୁଛୁ, ଯେମିତି ଆମର କମ୍ପିଟିସନ ଅଛି, ଆମେ ଛାଡ଼ିବୁନି। ରିଙ୍କୁ ଭାଇଙ୍କର ଟିକେ ଅସୁବିଧା ଅଛି, ଯାଇପାରିନି। ଆଜି ବି ଆସୁଛି ତାଙ୍କ ପ୍ରୋଗ୍ରାମ, କାଲି ବି ଅଛି।
ଅସୁବିଧାଟା କଣ କହୁନ ତମେ ତାହେଲେ?
ଅସୁବିଧାଟା ମୁଁ ଜାଣିନି କଣ ଅସୁବିଧା ଅଛି।
ନାଇଁ, ଆକ୍ଚୁଆଲି ମୁଁ କୁଆଡ଼େ ମୋ ଗ୍ରୁପ ଯୁଆଡ଼େ ଯିବ ମୁଁ ତାଙ୍କ ସାଙ୍ଗରେ ଯିବି, ଅଲଗା ପାର୍ଟିରେ ମୁଁ କେବେ ଯିବିନି।
ଅଲଗା ପାର୍ଟି ଯିବନି।
ମୁଁ ପ୍ରଥମରୁ ହିଁ କହିଛି ଜମାରୁ ଯିବିନି, କାରଣ ମୋର ଡ୍ୟୁଟି ରହୁଛି ସେପଟେ। ମୋ ଗ୍ରୁପ ଯୁଆଡ଼େ ଯିବେ ମୁଁ ତାଙ୍କ ସହିତ ଯିବି, ମୋ ଟିମ୍ ସହିତ ଯିବି। ଆଉ ଅନ୍ୟମାନେ ଯିଏ ଯିବା କଥା ଯାଆନ୍ତୁ, ସେମାନେ ଏନ୍ଜୟ କରିକି ଆସନ୍ତୁ, ବୁଲାବୁଲି କରିକି ଆସନ୍ତୁ, ପବ୍ଲିକ ଜାଣନ୍ତୁ।
ହ୍ୟାଲୋ ହ୍ୟାଲୋ,
କାରଣ ମୋର ଡ୍ୟୁଟି ଯେହେତୁ ରହୁଛି ମୁଁ ଯାଇପାରୁନି। ସମସ୍ତେ ଗୋଟେ ପରିବେଶଟା ବହୁତ ବଢ଼ିଆ ହେଇଛି, ସମସ୍ତେ ଏଠି ଖେଳିବା ପାଇଁ ବଢ଼ିଆ ପରିବେଶ। ଦେଖନ୍ତୁ, ଶୁଖାଶୁଖି ପୋଖରୀ ପାଖରେ ମଣ୍ଡପ ଅଛି, ଏଠି ଖଟି କରୁଛନ୍ତି ସମସ୍ତେ।
ତାଙ୍କ ଘରେ କେହି ନାହାନ୍ତି, କିଛି ଅଛି।
ଏ ଜେଜେମାନେ ସବୁ ଆସିବେ ସବୁ ଖଟି କରିବା ପାଇଁ। ଆସିଗଲେ ଆମର ବାନା, ବାନା ଅଜା ଆସିଗଲେ।
ପ୍ରୋଗ୍ରାମ ଯାଉଛନ୍ତି। ଆଉ ତମେ କଣ କି ଆଲବମ କରୁଛ, ଅନିଲ ମ୍ୟୁଜିକ ବଜାଉଛ, କିନ୍ତୁ ଆମ ପାଖକୁ ଆସୁଛ କାହିଁକି?
କଣ କହିବ? ହ୍ୟାଲୋ ହ୍ୟାଲୋ, ହାଏ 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 ରେ ହାଏ ହାଏ, ମୋର ଅଜା ଆଜି ଢିଞ୍ଚା ଢିଞ୍ଚା ଏ ଢିଞ୍ଚା ଢିଞ୍ଚା ଢିନାକିଡ଼ି ଢିନାକିଡ଼ି ଢିଞ୍ଚ ଢିଞ୍ଚା ଢିଙ୍କି ଢିଞ୍ଚା। ର ର ର ର ର, ଢିଞ୍ଚା। ଆ ଚାଲୁନି। ହଁ, ଥୁଆ ଥୁଆ ଥୁଆ। କଣ ବୁଢୀ ଆଗରେ ନାଚୁଛ, ଆଉ ଟୋକା ଆଗରେ ନାଚିବନି? ହଁ।
ବର୍ତ୍ତମାନ ସବୁ ଶୁଖାଶୁଖି ସରିଲା। ମ୍ୟାନେଜର ଭାଇ ବି ଧାଇଁକି ପଳେଇ କ'ଣ ଏ ହାଣ୍ଡି ଦେଖିଛି ଆମର କଣ ନେଇକି ପଳଉଛନ୍ତି। ଦେଖ ଦେଖ ଦେଖ।
ଏ ରସି ନେଇକି ଯାନି, ଦେନି, ଯାହା ହେଇଛି ବୁଝିଆ, ଯାନି।
ରସି ନେଇକି ଜାଣେ, ଏ ଗୋଟେ କଥା।
ପ୍ରୋଗ୍ରାମ ଅଛି ଆମର, ଆମ ଗୁଡ଼ ଦାନ ଶିଖିବୁ, ନେଇକି ଯାନି।
ଟିକେ କମେଡି କରିଦଉଛନ୍ତି। ସବୁ ଶୁଖାଶୁଖି ସରିଲା। ତୁ କେତେ ସମୟ ଜଗିବ କି କୋଉଠି?
ଜଗିକି ଶୁଖିଲା ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ଭାଇ, ମୁଁ ରହିପାରିବିନି ତ।
ତମେ ଯିବ ହରି, ଆମେ ରହିବୁ ଆଉ।
ତ ବର୍ତ୍ତମାନ ତପୁ ମୋର ହନୁମାନ ଏଠି ରହିଛି ଟିକେ ଜଗିକି। ମୁଁ ଖାଲି ଘରକୁ ଯିବି, ଗାଧେଇ ଦେଇକି ଯୋଉଠି କ'ଣ ଖାଇ ଦେଇକି ଆସିବି ଏଠି, କାରଣ ଶୁଖିଲା ପରେ ସବୁ ପୁଣି ଡ୍ରେସ୍କୁ ପୁରା ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଚଉଦିକି ଧୁଆ ହେବ, ଯେହେତୁ ନା 7-8ଟା ପ୍ରୋଗ୍ରାମ୍ ଲାଗି ଲାଗି ରହିଛି।
ଏଇନା ବି ତ ଧୁଆ ଧୁଇ କିଛି କରିହବନି। ଏବେଠୁ ଧୁଆ ଧୁଇ ସରିଗଲେ ଯାବେ କି ଆସିଲା ପରେ।
ଯୁଆଡ଼େ ବି ପ୍ରୋଗ୍ରାମ୍ ଗଲେ ପୁଣି ଡ୍ୟୁଟି ଆସିକି ପହଞ୍ଚିବାକୁ ପଡ଼ୁଛି। ତ ୱେଟ୍ କରି ତା କରୁଛି, ଜଗାଜଗି କରୁଛି। ମୁଁ ଯାଇକି ଆସି ଆସିଲା ପରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କେମିତି କ'ଣ ସବୁ ସଜାସଜି କରୁଥିବା ହେଉଛି। ନାଚ ଜିନିଷକୁ ଆମେ ଯେକୌଣସି ଜିନିଷକୁ ସାଇତି ରଖିବା, ସଜାଇ ରଖିଲେ ନିଶ୍ଚିନ୍ତ ଆମେ ବିପଦ ସମୟରେ ବା ଯେତେବେଳେ ଖୋଜିବା ସମୟରେ ସାଙ୍ଗେ ସାଙ୍ଗେ ପାଇଯିବା। ତେଣୁ ସବୁ ଜିନିଷକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ବହୁତ ଭଲ। ଆଉ ବାଲ୍ମୀକି ଭାଇ ବି ଆମର ଜଗି ବସିଲେ, ମୋ ସାଙ୍ଗ ସିଏ କୁରୁପା, ଆଉ ସିଏ ବି ଜଗି ବସିଲା। ମୁଁ ଯିବି, ଆସିବି, ହେଲା? ଓକେ।
ଓକେ, ପ୍ରଭୁଙ୍କ ଆଦେଶ ଶିରଧାର୍ଯ୍ୟ।
ରହିଥା, ମୁଁ ଆସିବି, ହେଲା। ତ ଫାଇନାଲି ମୋର ଗାଧୁଆ ଶେଷ ହେଲା। ତ ବର୍ତ୍ତମାନ ବାହାରିବି, ଖାଇଦେବି ଖାଇଦେବି। ଆଜି ଯେହେତୁ ସଣ୍ଡେ, ତ ସବୁ କାମ ଖାଇଦେବା, ଯିବା ସିଆଡ଼େ। କାହାର କ'ଣ ଖାଇବା? ମୋର କିନ୍ତୁ ପଖାଳ ସହିତ ଚିକେନ କଷା ଟିକେ ଏଇଟା ପକେଇଥିଲି, ଲୁଣ ପକେଇ ଚିକେନ କଷା ପକେଇଥିଲି। ଚିକେନ କଷା ଟିକେ ଭଜା ଖାଇଦେବି, ଭଲ ଲାଗିବ। ଖାଇଦେଇକି ଯିବି ବେଗି, ଏଠି ସଫା ହବ ବାସ୍। ଲୁଣ ବର୍ତ୍ତମାନ ଖାଇକି ଆସିଲି, ଖାଇକି ଆସିଲା ପରେ ଶୁଖି ଯାଇଛି। ଆଉ କିଛି ସମୟ ଶୁଖି ଯାଇଛି। ଆମେ ବର୍ତ୍ତମାନ ଚଉଦ ଯୋଉଟା ଶୁଖି ଯାଇଛି ଚଉଦରେ ତ ବଢ଼ିଆ, ଆଉ ସାଙ୍ଗ ହେଇକି ରହିବ। ଏଇ ଯେ ଭିଡ଼ିଓ କରୁଛି।
ଆଇରନ୍ ଦେଇଦେବା କି?
ଆଇରନ୍ ନା ହଜାର ଦେବୁ। ଆଉ ସୀତାକୁ ପିନ୍ଧିଦେବି।
ନା, ଦରକାର ନାହିଁ।
ବାଳୁଙ୍ଗା ଟୋକା। ଶୁଖିଛି। ଦେଖ, ଶୁଣ, ଯେତେବେଳେ ସଫା ହେଇକି ଶୁଖିଛି, ଚଉଦିକି ଥୁଅବୁ, ତୁମେ କର୍ପୂର ଦେବୁ, ହେଲା? କର୍ପୂର ଖାଲି କହୁଛି, ପଇସା ପାଇଲା ମାନେ ଖାଲି କହୁଛି ମୁଁ ଡ୍ରେସ୍ କିଣିବି।
ନାଇଁ, କର୍ପୂର କାହିଁ? ସୁଇଚ୍ ଆଣିକି ମାରିଦେବା।
ହାଟ।
ହେଲେ ତ ବାସୁଥିବ ମ୍ୟାନେଜର। ଏଇଟା ମୋ ସଙ୍ଗେ ତମର ଯାଇଛନ୍ତି ନାନୀ ହଉ।
ଓକେ, ଆମ୍ବ ଆମ୍ବ ଏଇ ପାଖରେ ହେଇଛି, ମୁଁ ଏଇଠି ଦେଖୁଥିଲି, ଶୁଖିଲା ହେଇପାରିଛି। ପାଞ୍ଚ ଛଅଟା ଆମ୍ବ ପାଖରେ ହେଇଛି। ଏଇଠି ଟିକେ ଆଠଟା ପୁରା ଛାମୁଡ଼ିଆ କରିଥିଲେ। ସବୁ କିଛି କାମ ଶିଖିବାକୁ ପଡ଼ିବ ନା, କାମ ନ କଲେ କେମିତି ହବ? ଘରେ ଖାଇବାକୁ ଦେବେନି। ଆମର ଉଡ଼ନ୍ତା ହନୁମାନ କୁଆଡ଼େ ଯାଇଥିଲା ଆଜି ସକାଳୁ? ହଁ, କୁଆଡ଼େ ଯାଇଥିଲୁ? ଧାନ ଚୁରା ହଉଥିଲା। ତଣ୍ଟି ପଡ଼ିଯାଇଛି।
ସବୁ କାମ କରିବାକୁ ପଡିବ, ନ କଲେ ଘରେ ଖାଇବାକୁ ଦେବେନି।
ଜାଣିଛୁ ତ।
ତମ ଡ୍ରେସ୍ ନେଇକି ଚଉଦ ବେଶୀ କଥା ତ।
କଣ ହେଲା?
ବାପା ବୋଲି କହିଲି।
ମାନେ ମୋ ଡ୍ରେସ୍ ବୋଲିକି ମୁଁ ଏଇଟାକୁ ଚଉଦିବି?
ମୁଁ କାଇଁ ଚଉଦିବି? ତମେ ମତେ କାଇଁ କହିଲ?
ଠିକ ହେଲା ତାହେଲେ, ହେଲା। ଲବକୁଶ ଯୁଦ୍ଧରେ ଯଦି ତୋ ପିଠି କତିରେ ଗୋଟେ ଗଉଁଆ ନ ଦେଇଛି, ବାଣ ନ ଫୁଟେଇଲେ ଗଉଁଆ ଦେବି ହେଲା। ଏମିତି ଗୋଟେ ଗଉଁଆ ଦେବି, ଏମିତି ହେଇକି ଚାଲିବ, ଏମିତି ହେଇକି ଚାଲିବ, ହେଲା। ଗଣ୍ଠିଲି କରେ, ତୁ ତ ବାହାର ବର୍ତ୍ତମାନ ଗଣ୍ଠିଲି କରେ, ହେଲା। ତୁ ତ ବାହାର ଗଣ୍ଠିଲି କରେ, ସେ ଧଜା ତ ତାକୁ ଡାକେ। ସବୁ ସଜାଇକି ରଖା ହେଇଗଲା।
ଗୋଟେ ଜାଗା ରଖ, ତା ପାଖରେ ରଖ।
Manager sir.
Manager.
Manager sir ଆସିଲେ ହେରି। ତମ ଜଙ୍ଗଲରେ କାଜୁ ହେଇଛି ଅଧିକ ଏ ବର୍ଷ, ଯାହା ଲାଭ ହବ ସବୁତକ ରାମ ନାଟକର ଯୋଉ ମ୍ୟୁଜିକ ସେଟ୍ କିଣା ହେଇଯିବ। ସେ ଚିନ୍ତା ପଡ଼ିଗଲା କି? ରହ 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 ରହ, ଚିନ୍ତା ପଶିଗଲା କି କହିଲି ବୋଲି କି?
କେତେ ଚୁଟି ପଡିବ, ଆହୁରି ଚୁଟି ପଡିବ କହିଲ।
ମ୍ୟାନେଜର ସାର୍ଙ୍କର ଯୋଉ ହଁ ବଡ଼ ଭାଇ ହେବେ ତ, ସେଥିପାଇଁ ମୁଁ ତାଙ୍କୁ ଟିକେ ରହସ୍ୟ କରିଦେଉଛି। ଉପର ଯାହା ଟିକେ ଚନ୍ଦା ହେଇଛି, ଆଉ ସବୁ ତକ ପଡ଼ିଆ ପଡ଼ିଯିବ, ସେଥିପାଇଁ ସେ ଭୟରେ ଆସୁନାହାନ୍ତି ଆଉ।
ସେଇଟା ସେଇଟା।
ପୁରା ସଜା ହେଇଗଲା।
କୋଉଟା ଚଉଦି ହଉନି?
ଦେ, ଚଉଦି ହବନି।
ଏଇଟା ରାମଙ୍କର ଚଉଦି, ଆମର କଣ ଦରକାର?
ଟିକେ ଅନେଇଲୁ ମତେ ଟିକେ।
ଧନ ଧୀରେ।
ଧନ ଧୀରେ, ମହାଦୁଷ୍ଟ ବାଳୁଙ୍ଗା। ଏଇଟା କା ଗାମୁଛାଟା? ଏଇ ଗାମୁଛାଟା ତ ଦେଖିଥିଲି କୋଉଠି ଗୋଟେ। ଆଉ ଏଇଟା ରାମ ପକେଇଲେ ସୁନ୍ଦର ଦେଖାଯିବ, ମାନେ ରିଙ୍କୁ ପକେଇଲେ ଭଲ ଦେଖାଯିବ, ନାଇଁ କି? ବା ବା, ସବୁ କାମ ଶିଖି, ସବୁ କାମ ଶିଖି।
ମୋ ବୋଉକୁ କହିବି ଯେ ରଙ୍ଗ ଛଡ଼େଇ ଦବ ତା ବାପା।
ହଁ, କଣ କହିବୁ? ଏଇଠି ବାପା ଗାଧୁଛି ତୋର।
ଏଇଟା ଏଇପଟକୁ।
ଆଉ ଉଲ୍ଲା।
ରିଙ୍କୁ ସବୁ ଖାଲି ଚାହୁଁଥିବେ। ହଁ, ଧୋଇବି, ମୋ ତଣ୍ଟି ପଡ଼ିଯାଉଛି ଥଣ୍ଡା ହେଇକି। ହଁ, ସଜା।
କୁଆଡ଼େ ଓଲଟା ବୁଲଉଛୁ? ଆରେ ଏଠି ଥାଉ, ହେଇଁ ଦେବ, ହେଇଁ ଚଉଦି ଦେ। ଆରେ ହେଇଁ ଚଉଦେ, ସେଦିନ ହଇରାଣ ହବନି?
ହେଲାନି କି? ସେଠି କରିବ, ଏଠି କରିବ।
ଆରେ ଏଠି ହଇରାଣ ହବନି ମୋ।
ଶୁଣୁ, ବାଲ୍ମୀକିର ଯୋଉଟା ଅଛି ଦେ, ଏଇଟା ସିଲେଇ କରିଦେବି ମୁଁ, ଆମ ଘରେ ସିଲେଇ କରିଦେବି।
ଆଉ କାହାର ନବ?
ଆମ ଡ୍ରେସ୍।
କଣଟା?
ବଡ଼ ଭାଉଜ ସିଲେଇ କରୁଛନ୍ତି।
ହାତରେ ଗୁରା ହଉଛି କେଇଟା କଲଟେ?
ହାତରେ କୋଉଟା?
ଲକ୍ଷ୍ମଣର।
ଲକ୍ଷ୍ମଣ ଚିରା ହେଇଥିଲା ନା? ହଁ, ଚିରା ହେଇଥିଲା। ଏଇଟା ଆସିନି ବୋଧେ।
ଆଇଛି, ଆଇଛି।
ଆସିଛି?
ଆଇଛି।
ବାହାର କରେ। ନୂଆଟେ, ନୂଆଟେ। ହଁ, ସେଇଠି, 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 ଏଇଟା ବୋଧେ।
ହଁ, ଏଇଟା ନୁହଁ।
ଦେଖ, ଦେଖ, ଭଲ କି ଦେଖ କୋଉଠି ଅଛି। ନା ନା ନା, ଏଇଟା ନୁହଁ, ପୁରା ନୂଆଟେ। ଏ ଭାଇ, ତମେ ଦେଲ ଖୋଲିକି, ସେ ଜାଣିପାରୁନି। ନାଚ ଜିନିଷ ସଜା ହେଇଗଲା, ଫଟୋଟା ଉଠେଇବା। ତ ଫାଇନାଲ୍ ସବୁ ସଜା ହେଇଗଲା। ଆଉ ଟାଇମ୍ ନାହିଁ, ବହୁତ ସମୟ ରହିଗଲୁଣି ଏଠି। ଏଥର ନେବି ମୁଁ ସିଲେଇ କରିବାକୁ। ଆଉ ଏଠି ଖାଲି ମୋତେ ଦେଖିଲା ନା ଖାଲି ଟଳମଳ କରି ଗୁଣ୍ଡୁଛି ଉଷ। ମୋ ଗାଡ଼ି ଉପରେ ବସିକି ଟିକେ ଷ୍ଟାଇଲ୍ ମାରିଦେଉଛି। ହଁ, ଅନେଇଲି ମୁଖ ବଦନ। ଇଏ କୁଶ ହେଇଛି ରେ, ମୋ ସାଙ୍ଗ ଆନୁ ହୀରାକୁଦ ଦଣ୍ଡ ବନ୍ଦାଣ ଅଛି।
ତାକୁ ମେଣ୍ଢାଇଲି।
କାହା ମେଣ୍ଢା? ଆରେ ସେ ଯାଇଛନ୍ତି ଘରକୁ କହିବା ପାଇଁ, ତାଙ୍କ ମେଣ୍ଢାଟା ପଳେଇଗଲେ ଇଆଡ଼େ। ହଁ ହଁ, ଘୁଚ ଘୁଚ ଘୁଚ। ହଁ ହଁ ହଁ, ଦେଇ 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 ଦେଇ, ଛାଡ଼ି ଚାଲି, ଛାଡ଼ି ଚାଲି। ମେଣ୍ଢି ମେଣ୍ଢି ଚରେଇ। ଆଁ, ସେମାନେ ରାଗୁଛନ୍ତି। ସେ ଘରକୁ ନା ପଳେଇଥାନ୍ତେ ଆଉ। ଓହୋ, ପାଣି ପିଇବାକୁ ଆସିଲେ। ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ଆମ ତାଲତୁମ ରାମନାଟ ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ମେନ୍ ଚ୍ୟାନେଲ୍ ହେଉଛି ରିଙ୍କୁ ଲାଇଭ୍ ଭିଜନ୍, ଆପଣ ସେଇଟାକୁ ସପୋର୍ଟ କରିବେ। ହନୁମାନ ଜୀ ବି ଶେଷ ମୁହୂର୍ତ୍ତରେ ବି ଆସି ପହଞ୍ଚିଗଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗ।